ଅତ୍ୟନ୍ତ ନିନ୍ଦନୀୟ ମୁଁ ଭାବୁଛି, ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି ଆଉ ଯେଉଁଭଳି ଭାବରେ ନିନ୍ଦା କରାଯାଉଛି ଜଣେ ମହିଳା ସାଂସଦଙ୍କୁ, ଯିଏ ଏଇ ସମୟରେ ସଂସଦରେ ଉପସ୍ଥିତ ଅଛନ୍ତି, ବଜେଟ୍ ଡିସ୍କସନରେ ସାମିଲ ହେଉଛନ୍ତି ଏବଂ ଗଠନମୂଳକ କାମ କରୁଛନ୍ତି। ଓଡ଼ିଶାର ଭୁବନେଶ୍ୱରର ଲୋକମାନେ ମୋଦିଜୀଙ୍କ ଭଲ କାମରେ, ବିକାଶରେ ଖୁସି ହେଇକିରି ଅପରାଜିତା ଷଡ଼ଙ୍ଗୀଙ୍କୁ ସଂସଦକୁ ନିର୍ବାଚିତ କଲେ। ଆଉ ଯେତେବେଳେ ଗଠନମୂଳକ କାମ ହେଉଛି ପାର୍ଲାମେଣ୍ଟରେ ମଧ୍ୟ ଓଡ଼ିଶାର ପ୍ରସଙ୍ଗ ହିଁ ତ ଉଠା ହେଉଛି ନା ଆଉ କେଉଁ ପ୍ରସଙ୍ଗ ଉଠାଉଛନ୍ତି? ସିଏ ଓଡ଼ିଶାର ପ୍ରସଙ୍ଗ ହିଁ ଉଠାଉଛନ୍ତି। ଏବେ ମଧ୍ୟ ବଜେଟ୍ ସେସନରେ ବି ସିଏ ଭାଗ ନେଇଛନ୍ତି। ଆଉ ତାଙ୍କୁ ଏଇ ଯେଉଁ ମିସିଂ, ନିଖୋଜ ବୋଲି ଗଣମାଧ୍ୟମରେ କହିବା, ତାଙ୍କର ପୋଷ୍ଟର ଲଗାଇବା, ମୁଁ ଭାବୁଛି ଇଏ ଅସହିଷ୍ଣୁତା ଆଉ ଗୋଟେ ଅତି ତଳ ସ୍ତରର ରାଜନୀତି। ପ୍ରଜାତନ୍ତ୍ରରେ ଏଭଳି ଅସହିଷ୍ଣୁତାର କୌଣସି ସ୍ଥାନ ନାହିଁ। କେବଳ ସମସ୍ତେ ମିଶିକି ଗଠନମୂଳକ କାମ କରିବାର ଅଛି ଆଉ ବିକାଶ ଲାଗି କାମ କରିବାର ଅଛି।